ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ନୂଆ ବ୍ଲଗ୍କୁ। ଏବେ ମୁଁ ରେଡ଼ି ହେଇଛି ପୁରା ହେଲମେଟ୍ ସହିତ ମୋବାଇଲ ହୋଲ୍ଡର ପୁରା ରେଡ଼ି, ଆଉ ମୋର ଗାଡ଼ି ବି ପୁରା HF deluxe ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ଗାଁକୁ, ପୁରୀରୁ ବାହାରୁଛି ଖୋର୍ଦ୍ଧା ବେଗୁନିଆ। ଏବେ ଚାଲ, ବାଟରେ ମୁଁ କ'ଣ କ'ଣ ଦେଖିଲି, ଇଣ୍ଟରେଷ୍ଟିଂ ଜିନିଷ, ମଜାଳିଆ ଜିନିଷ, ଚାଲନ୍ତୁ ଆମେ ଦେଖିବା। ମୋର ତ କେହି ଟିମ୍ ମେମ୍ବର ନାହାନ୍ତି ମୋ ସହିତ ବୁଲିକି ଭିଡ଼ିଓ କରିବା ପାଇଁ। ମୋ ସହିତ ଅଛି ମୋ ହେଲମେଟ୍ ସହିତ ମୋବାଇଲ ହୋଲ୍ଡର। ଏହା ସାହାଯ୍ୟରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ପାରିବି। ଚାଲନ୍ତୁ, ମୁଁ ଏବେ ବାହାରିଲି ପୁରୀରୁ।
ଦହିବରା ଖାଇଲା ବେଳେ ମୋର ସାଙ୍ଗଟା ଦେଖା ହେଲା, ସାଙ୍ଗର ମୋର ମିଶିକି ଦହିବରା ଖାଇଥିଲୁ। ତାପରେ ମୁଁ ସେଠୁ ବାହାରିଲି, ଟିକେ ନାକୁ ଛୋଟ ଗୋଟେ ଭିଡ଼ିଓ ବନେଇ ଦେଇକି ତାପରେ ମୁଁ ସେଠୁ ବାହାରି ପଡ଼ିଲି। ଏବେ ମୁଁ ସେଠୁ ଗାଡ଼ି ଧରିକି ବାହାରି ପଡ଼ିଲି। ଏଇଟା ହେଉଛି ବଡ଼ଶଙ୍ଖ। ବଡ଼ଶଙ୍ଖ ମୁଁ ଏବେ ଗାଡ଼ି ଧରିକି ଯାଉଛି ରୋଡ଼ ସେପଟକୁ। ଏବେ ଦେଖନ୍ତୁ, ଆଗରେ ଦେଖାଯାଉଛି ମେଡ଼ିକାଲ ଛକ ପଳେଇ ଆସିଲି, ମେଡ଼ିକାଲ ଛକ ଟ୍ରାଫିକ୍। ମୁଁ ଏବେ ମେଡ଼ିକାଲ ଛକ ଟ୍ରାଫିକ୍ ଟିକେ ଏବେ ରହିଗଲି। ସେପଟେ ଟ୍ରାଫିକ୍ ଛାଡ଼ିଛି, ଏପଟେ ଟ୍ରାଫିକ୍ ଛାଡ଼ିଲା ପରେ ଯାଇ ଏପଟେ ଟ୍ରାଫିକ୍ଟା ଛାଡ଼ିବ। ସେଥି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଦେବା। ଛାଡ଼ିଲା, ଆଉ ଟିକେ ପରେ ଛାଡ଼ିବ। ଛାଡ଼ିଲା, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲି। ଦେଖନ୍ତୁ ଭାଇ କେମିତି ଗାଡ଼ି ସେପଟେ ବନ୍ଦ ଅଛି, ତଥାପି ଏପଟେ ପଳାଉଛନ୍ତି। କ'ଣ କରିବା ଭାଇ, ଏଠି କାହାକୁ ଭାଇ କିଛି କରିହେବନି। ଏବେ ଚାଲ ଆଗକୁ ଯିବା। ଏଇଟା ଆମ ଜେଲ୍ ରୋଡ଼ ପଳେଇ ଆସିଲା। ଏବେ ଅଠରନଳା ପାଇଗଲା, ଚାଲ ଆଗକୁ ଯିବା। ଅଠରନଳା ଏବେ ପାସ୍ କଲି। ଆଗରେ ଆମ୍ବୁଲାନ୍ସ ଗାଡ଼ି ଯାଉଛି। ଦେଖ ଦେଖ ଭାଇ କେମିତି ମଝିରେ ସ୍କୁଟି ଭର୍ତ୍ତି କରିସାରିଲେ। ଏବେ ଚାଲ, ଏବେ ପାଇଗଲି ବାଟ ମଙ୍ଗଳା। ଦେଖ, ଡାହାଣ ପଟ ମୋର ବାଟ ମଙ୍ଗଳା ଏବେ ପଡ଼ୁଛି। ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଯିବା। ସମସ୍ତଙ୍କୁ ମଙ୍ଗଳ କରନ୍ତୁ ମା ବାଟ ମଙ୍ଗଳା। ଏବେ ଦେଖନ୍ତୁ, ଆମର ବିଜେଡି ଦଳ କେମିତି ରାଲି କରିକି ଯାଉଥିଲା ଆଗରେ। ଏବେ ପାଇଗଲା ମାଳତୀ ପାଟପୁର। ମୁଁ ଏବେ ଏକୁଟିଆ ଯାଉଛି ଆମ ଖୋର୍ଦ୍ଧା ବେଗୁନିଆ ଗାଁକୁ। ମୁଁ ପୁରୀରୁ ବାହାରି ପଡ଼ିଥିଲି, ମୁଁ ଜାଣିନଥିଲି ଯେ ମାନେ ଏମିତି ଆଜି ଷ୍ଟ୍ରାଇକ୍ ଥିଲା ବୋଲିକା। ଆଗକୁ ଦେଖନ୍ତୁ ଭିଡ଼ିଓ, ଆପଣ ଜାଣିପାରିବେ କେଉଁଠି ଷ୍ଟ୍ରାଇକ୍ ହେଇଛି, କ'ଣ ହେଇଛି, କେତେ ସମୟ ମୋତେ ବାଟରେ ରହିବାକୁ ପଡ଼ିଲା। ଦେଖନ୍ତୁ, ବାମ ପେଟ୍ରୋଲ ଟାଙ୍କି ଗଲା ଆମର। ଚନ୍ଦନପୁର ଗାଁ ଭିତରେ ଦେଇକି ମୁଁ ଯିବିନି, ଆମର ମେନ୍ ରୋଡ଼ ବାମ ପଟ ଗୋଟେ କଟିବାକୁ ବାଟ ଅଛି, ରାସ୍ତା ଅଛି, ଏଇଠୁ ମୁଁ କଟିବି। ଚନ୍ଦନପୁର ଭିତରେ ଦେଇଗଲେ 5 କିଲୋମିଟର ଅଧିକା ପଡ଼ିବ, ଏପଟେ ଗଲେ 5 କିଲୋମିଟର କମ୍ରେ ପୁଣି ଆଗରେ ଯାଇ ପହଞ୍ଚିବି। ଏ ରୋଡ଼ଟା ପ୍ରାୟ କେହି ଜାଣିନଥିବେ। ଏବେ ମୁଁ ଡାହାଣ କଟିଲି, ଦେଖନ୍ତୁ, ଏ ଭିତରେ ଦେଇକି ବାହାରିବି। ଚନ୍ଦନପୁର ବଜାର ଆଗ ସବୁ କ୍ରସ୍ କରିକି ଆଗରେ ଯାଇକି ବାହାରିବି। ଦେଖନ୍ତୁ କେତେ ଛୋଟିଆ ରୋଡ଼, ମଝିରେ ବି ଗୋଟେ ଲୁହା ଖୁଣ୍ଟ ପୋତା ହେଇଥିଲା, ମାନେ ଖାଲି ବାଇକ୍ ହିଁ ସେଠି ଯାଇପାରିବ, ଅଟୋ ଫଟୋ କିଛି ଯାଇପାରିବନି, ସେଇଥିପାଇଁ ପୋତା ହେଇଛି। ଏବେ ଡାହାଣ ଗୋଟେ ମନ୍ଦିରରେ ପଡ଼ିଲା ବାହାରିଲା ବେଳକୁ। ଦେଖନ୍ତୁ, ମୁଁ ଆସିକି ବାହାରି ପଡ଼ିଲି କେଉଁଠି, ଆଗକୁ ଗଲେ ମେନ୍ ରୋଡ଼ ମୁଁ ଆସିକି ପହଞ୍ଚିଗଲି। ଏବେ ଦେଖନ୍ତୁ, ମୁଁ ଆଗରେ ଦେଖନ୍ତୁ ନେଳୁ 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 ନେଳୁ, ଭଲ ଭାବରେ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ। ନେଉଳଟା କେମିତି ଆଗକୁ କ୍ରସ୍ କରିକି ଗଲା, ପୁଣି ଫେରି ଆସିଲା ପଛକୁ। ଡାହାଣ ପଟେ ମୋର ମନ୍ଦିର ପଡ଼ିଲା, ପେଟ୍ରୋଲ ଟାଙ୍କି ପଡ଼ିଲା ଡାହାଣ ପଟେ। ଏବେ ଚାଲିଲା ଆଉ ଟିକେ ଆଗକୁ ଯିବା। ଏଠି ପୁଣି ଡାହାଣ କଟିଲେ, ବାଁ ପଟକୁ ଗଲେ ଶିରୁଳି ମହାବୀର ପଡ଼ିବ, ଡାହାଣ ପଟକୁ ଗଲେ ନିରାକାରପୁର ରାମେଶ୍ୱର ରୋଡ଼ ଧରିବି। ଏଇଟା ଜଗନ୍ନାଥ ସଡ଼କ ଆମର। ମୁଁ ପ୍ରାୟ ଗାଁ ନାଁ ଜାଣିନି, ଯାହା ପୋଷ୍ଟର ମରା ହେଇଥାଏ ସେ ଗାଁ ପୋଷ୍ଟର ଦେଖିକି ଗାଁ ନାଁ ମୁଁ କୁହେ। ମୁଁ ସଦାବେଳେ ଏପଟେ ଯିବା ଆସିବା କରେ, ମୁଁ କେବେ ଗାଁ ନାଁ ଏଇ କେଉଁ ଗାଁ ନାଁ ମୁଁ କ'ଣ କେଉଁଟା ମୁଁ କିଛି ଜାଣିନି। ବସ୍ରେ ଗଲେ ସିନା କିଏ କ'ଣ ସବୁ ଡାକନ୍ତି, ଏଇଟା ପାଇଲା ସେଇଟା ପାଇଲା, ଆମେ ଜାଣିଦେବୁ ଏଇ ଗାଁ ଏଇ ଗାଁ ସବୁ। ଆଗରେ ଦେଖନ୍ତୁ ଆର୍ମି ଗାଡ଼ି ଯାଉଛି।
ଆର୍ମି ଗାଡ଼ିରେ ବସୁଛନ୍ତି ବି, ଆର୍ମି ମାନେ ସବୁ ବସୁଛନ୍ତି। କେଉଁଠିକି ଆସିଥିଲା କେଜାଣି କହିପାରିବିନି, କିନ୍ତୁ ଗଲାବେଳକୁ ଯାଉଥିଲା ପୁରୀ ବୋଧେ କେଉଁଠି ରହିଥିଲା ବୋଧେ। ସେ ଭାଇ ଦେଖିକି ହସୁଛନ୍ତି ମୋତେ, କାହିଁକିନା HF ଡିଲକ୍ସକୁ ଆମର ହେଲମେଟ୍ରେ କ୍ୟାମେରା ଯାହା ତ ଲାଗୁଥିବ, ସେଇଥିପାଇଁ ଦେଖିକି ହସୁଛନ୍ତି। କ'ଣ କରିବା ଭାଇ? ଏବେ ଚାଲ ଆଗକୁ ଯିବା। ଏଠି ବି ଆଗକୁ ଆଉ ଗୋଟେ ଆର୍ମି ଗାଡ଼ି ଯାଉଛି ବାମପଟେ। ଏଠି ବି ଆଉ ଗୋଟେ ଯାଉଛି ସ୍କର୍ପିଓଟା ଆର୍ମି ଗାଡ଼ି। ଏପଟେ ବାମ ପଟେ ପେଟ୍ରୋଲ ଟାଙ୍କି ପଡ଼ିଲା। ଆମର ଜଗନ୍ନାଥ ଗଲାବେଳକୁ ପେଟ୍ରୋଲ ପକାଇବା ପାଇଁ କିଛି ଆପଣଙ୍କୁ ଅସୁବିଧା ହେବନି। ପେଟ୍ରୋଲ ଟାଙ୍କି ପ୍ରତି 5 କିଲୋମିଟର କି 10 କିଲୋମିଟର ଭିତରେ ପ୍ରତି ଛକରେ ଆପଣ ପେଟ୍ରୋଲ ଟାଙ୍କି ପାଇପାରିବେ। ଦେଖନ୍ତୁ, ଯାଉଛି ଗାଡ଼ି ବେଶୀ ସ୍ପିଡ଼ ମୋର ବି ଯାଉନି, ଯାଇଛି ଅତି ବେଶୀରେ 80 ଭିତରେ ହିଁ ରହୁଛି, 60, 70, 80। ଏଇନା ଯାଉଛି 40। ଏପଟ କାରଟା ଦେଖନ୍ତୁ, କାରଟା କେମିତି ମଝିରେ ପଶି ଆସିଲା। ଏଇନା ଟିକେ ଗାଡ଼ି ଟିକେ ସ୍ପିଡ଼ ହେଇଗଲା, ଯାହାହେଲେ 60ରେ ଯାଉଛି। ଏପଟେ ଆଗରେ ପଡ଼ିବ ଗୋଟେ ଡାହାଣ ପଟେ ଦେଖନ୍ତୁ, ପଳେଇଲା ସେଇଟା। ଏ ରୋଡ଼ଟା ଆପଣ କେମିତି ଲାଗିଲା ଦେଖନ୍ତୁ। ଏଠି ଗୋଟେ ଟ୍ରକ୍ ପୁଣି ଗୋଟେ ରାସ୍ତା ଜାମ୍ କରିଦେଇଥିଲା। ଗୋଟେ ହନୁମାନ, ଜୟ ବୀର ହନୁମାନ। ଏଟା ଆଳିଶ, ଏ ଗାଁ ନାଁ ଆଳିଶ। ଏଇଟା ଗଲା ଆମର ଶୁକଳ। ଶୁକଳ ପରେ ଏଇଟା ପଳେଇଲା ଅଣ୍ଡାଳ ସିଂ। ଏଠି ମୁଁ ବୁଝିଲି ଯେ ଆଗରେ କ'ଣ ରାସ୍ତା ଜାମ୍ ହେଇଛି, ଷ୍ଟ୍ରାଇକ୍ କରିଛନ୍ତି। ପଚାରିଲି, ତାପରେ କହିଲେ ଏପଟେ ବୁଲିକି ଯାଇ, ଏପଟେ ବୁଲିକି ଗଲେ ବି ରାମେଶ୍ୱର ଟିକେ ଛକି ଜଗି ଦେଇପାରନ୍ତି। ସେ ଯେ ମୁଁ ଏପଟେ ଯାଉଛି ବୁଲିକିରି, ମାନେ ବୁଲିକି ନୁହଁ ତ ଏପଟେ ସିଧା ହିଁ ଯାଉଛି ବ୍ରିଜ୍ ଉପରେ। ବିଜେପୁର ଛକ ଟିକେ ନାହିଁ ଜଗିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ଚାଲ ଦେଖିବା ଆଗରେ କ'ଣ ଜଗିଛନ୍ତି, କେମିତି ବାଇକ୍ ଛାଡ଼ୁଛନ୍ତି ନା ନାହିଁ, କେଉଁ କେଉଁ ଗାଡ଼ି ଛାଡ଼ୁଛନ୍ତି କି ନାହିଁ। ଏଇଟା ପଳେଇ ଆସିଲା, ବିଜେପୁର ଛକ ପଳେଇ ଆସିଲା। ଏଠୁ ରାମେଶ୍ୱର ଆହୁରି 21 କିଲୋମିଟର ରହିଲାଣି। ଏଇଠିକି ନେଇ ଜଗିଛନ୍ତି, ଆର୍ମି ଗାଡ଼ିକୁ ବି ଜଗି ଦେଇଛନ୍ତି, ଛାଡ଼ିବେ କି ନାହିଁ। ଚାଲ ଆଗକୁ ଚାଲ, ଦେଖିବା ଚାଲ। ଆର୍ମି ଗାଡ଼ିରୁ ବି ଆର୍ମି ମାନେ ଓହ୍ଲେଇକି ଗଲେଣି। ମାନେ ଆର୍ମି ମାନଙ୍କୁ ବି ମାନେ ଛାଡ଼ିବା ପାଇଁ ହେଲେ ତାଙ୍କୁ ଓହ୍ଲେଇକି ଯିବାକୁ କହିବାକୁ ପଡ଼ୁଛି, ଯିବାକୁ ପଡ଼ୁଛି। ମାନେ ଏଠି କେଉଁ ଭଳି ଭାବରେ ଏଠି ମାନେ ଆନ୍ଦୋଳନ କରୁଛନ୍ତି ଦେଖନ୍ତୁ। ମାନେ ଏଠି ଦୋଷୀ ଦଣ୍ଡ ପାଉ କି ନ ପାଉ, କିନ୍ତୁ ନିରୀହ ଲୋକମାନେ ଏଠି ଆଗ ଦୋଷ ନ କରିକି ବି ଦଣ୍ଡ ପାଉଛନ୍ତି। ଦେଖ ସେ ଭାଇ କେମିତି ଆର୍ମି ଗାଡ଼ି, ଆର୍ମି ଲୋକ ବସୁଛନ୍ତି, ତଥାପି ସେ ଭାଇ କହୁଛନ୍ତି ସାଇଡ଼୍ ଓହ୍ଲିଆ। ଆର୍ମି ଲୋକ କହିଲା ପରେ ଯାଇକି ଛାଡ଼ିଲେ ସେ ଗାଡ଼ିକୁ ବି, କାରକୁ। ଏଠି ଯିଏ ଦୋଷୀ କରୁଛି ସିଏ ଭଲରେ ଖାଇ ପିଇକି, ମାନେ ଜେଲରେ ରହୁ କିମ୍ବା ଘରେ ହଉ, ମାନେ ଆରାମସେ ଖାଇ ପିଇକି ରହୁଛି। କିନ୍ତୁ ଯିଏ ବିନା ଦୋଷୀ କରୁଛି, ଯିଏ ଦୋଷୀ ନ କରୁଛି ଯିଏ, ସିଏ ବି ଦଣ୍ଡ ପାଉଛି। ଏମିତିକା ଓଡ଼ିଶା ବନ୍ଦ ଡାକରାରେ କାହାର କେଉଁ କାମ ଥିବ, କେତେ ବଡ଼ କାମରେ କିଏ ଘରୁ ବାହାରିଥିବ, ଖାଲିଟାରେ ତ କିଏ ଘରୁ ବାହାରିବେନି। ଘରୁ ବାହାରିଥିବା ବେଳେ ବି ଏମିତି ଦିନ ଦ୍ୱିପହରେ ବି ରାସ୍ତା ବନ୍ଦ କରିଦେଉଛନ୍ତି, ଆପଣ ଯାଇପାରିବେନି। ସେ ପୋଲିସ ଆସିଲା କ'ଣ, ସେ ଗୋଟେ କାରକୁ ଛାଡ଼ିଲେ। ସେ କାରରେ କ'ଣ ତାଙ୍କର କୋର୍ଟର ଲୋକ ବସିଥିଲେ। ଛାଡ଼ିଲା ପରେ ଆମକୁ ଯାଇ ଛାଡ଼ିଲେ। ଏବେ ସେ ପୋଲିସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପୋଲିସ ଭାଇ ଦେଖିଲେ, ସେ ତାଙ୍କ ସହ ଆମକୁ ଏବେ ଛାଡ଼ିଲେ। ଆମକୁ ଛାଡ଼ିଦେଲେ। ଆମେ ଆଗକୁ ଏବେ ଯାଉଛୁ, ଦେଖିବା ଆଗରେ କେଉଁଠି ଜଗିଛନ୍ତି ବୋଲି ମୁଁ ଶୁଣିଥିଲି କ'ଣ ଚଙ୍କିଆ ଗଡ଼ ସାଇଡ଼ କିନା ଜଗିଛନ୍ତି। ଆଗକୁ ଚାଲ ଦେଖିବା ଚାଲ। ଏବେ ଗାଡ଼ି ଷ୍ଟାର୍ଟ କରିବା, ଆଗକୁ ଏବେ ଯିବା। ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମର ଷ୍ଟ୍ରାଇକ୍ ଦିନ 7 ତାରିଖ ଦିନ କେମିତି ଷ୍ଟ୍ରାଇକ୍ ହେଇଥିଲା। ପ୍ରଥମ ଷ୍ଟ୍ରାଇକ୍ ହେଇଥିଲା ଆମର ବିଜୁ ଛକ ଉପରେ କିନା। ଦ୍ୱିତୀୟ ଷ୍ଟ୍ରାଇକ୍ କେଉଁଠି ହେଇଛି ଦେଖନ୍ତୁ। ମୁଁ ଶୁଣିଥିଲି ଚନ୍ଦନପୁର ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଚନ୍ଦନପୁର ତ ମୁଁ ସେପଟେ ଦେଇକି ଯାଇନି, କଟି ଆସିଲି, ବାମ ପଟ ରୋଡ଼ ଧରିଦେଲି। ଏପଟେ ଆଗରେ ଦେଖନ୍ତୁ କେଉଁଠି ଷ୍ଟ୍ରାଇକ୍ ହେଇଛି, ଆମେ ଜାଣିବା। ଏଠି ଦେଖନ୍ତୁ, ଆଗରେ ପଳେଇ ଆସିଲା ଜଙ୍କିଆ ଗଡ଼ ସେଇ ଛକ। ଏଠି ଯଦି ଷ୍ଟ୍ରାଇକ୍ ନ ହେଇଥିବ ଗାଡ଼ି ଛାଡ଼ିଦେବା, କିଛି ଅସୁବିଧା ନାହିଁ। ଏଠି ଷ୍ଟ୍ରାଇକ୍ ଯଦି ହେଇଯାଇଥିବ ଆଗକୁ ଆଉ ଯାଇପାରିବନି। ଆଗକୁ ଗଲେ ଜଣାପଡ଼ିବ। ଲାଗୁଛି ଷ୍ଟ୍ରାଇକ୍ ହେଇଛି, ମୋ ବସ୍ ବି ଏଠି ରହିଯାଇଛି।
ଆଉ ଆଗକୁ ରାସ୍ତା ନାହିଁ, କୋଉ ପଟେ ଅଛି?
ଚାଲ ଏବେ ଆଗକୁ ଟିକେ ଯିବା। ଆଗକୁ ଯାଇ ଦେଖିବା କେତେ ଜଣ ଲୋକ ଷ୍ଟ୍ରାଇକ୍ କରିଛନ୍ତି, ପୋଲିସ ବି ଅଛନ୍ତି ନା ନାହାନ୍ତି, ଚାଲ ଦେଖିବା।
ଆଉ ପୁଣି କୋଉଠି ଗୋଟେ ଜଗିଛନ୍ତି ଆଗରେ?
ନା, ଏଇ ଗୋଟେ ଏଇଠି ବୁଲିଗଲେଣି, ବର୍ଷା ପଡ଼ିଲାଣି।
ନା, ଏଇଟା ଲାଷ୍ଟ ନା ପୁଣି ଆଗରେ ଜଗିଛନ୍ତି?
ଆଉ ନାହିଁ, ଆଉ ନାହିଁ, ସେମିତି କହିହେଉଛି। ଆମର ପୁରୀ ଜାଗା ହେଉଛି, ଆଉ ଜାଗା 10 କିଲୋମିଟର, 5 କିଲୋମିଟର, ଆଉ ସେ ଜଗୁନାହାନ୍ତି।
4-5 କିଲୋମିଟର ବୁଲି ଆସେ, ଗାଁରେ ବୁଲିକିରି ଆସିଲୁ।
20 ଲକ୍ଷ ପାଇଲା କଣ ଆମେ ଖରାରେ ଏଠି ବସି।
ଆରେ, ଦୋଷୀ ଦଣ୍ଡ ପାଉନାହାନ୍ତି, ନିରୀହ ଲୋକମାନେ ଦଣ୍ଡ ପାଉଛନ୍ତି।
ଦଣ୍ଡ ପାଉଛନ୍ତି ଭାଇ, ବଢ଼ିଆ କଥା।
ଆଉ ସିଏ କୋଉ ଗିରଫ ହବ?
କହିଲ ଭାଇ।
ଆଉ ସିଏ କୋଉ ଗିରଫ ହବ? ସିଏ ତ ମୋଟା ମାଣ୍ଡିଆ ଦେଇଦେବ।
ଆମେ ଏଠି କୁଆଡ଼େ ଗୋଟେ ଯାଉଛୁ, ଆମ ଗୋଟେ କାମ ଅଛି କଣ ଆମ।
ଦେଖ, ସେ ବାଇକ୍ ଲୋକଟା କେମିତି ଆଗକୁ ପଶିଗଲା ଦେଖ।
କିଛି ମୂଲ୍ୟ ନାହିଁ।
ଟିକେ ତାକୁ ରୋକୁଛନ୍ତି ନା ତାକୁ ଛାଡ଼ି ଦେଉଛନ୍ତି ନା, ଦେଖ ଦେଖ, ପୁରା ଘେରେଇ ଗଲେ ସେ ବାଇକ୍ ଲୋକଟାକୁ। ପୋଲିସ ପୋଷ୍ଟର ମାରିଛି ପଛପଟେ। ସେ ଲୋକଟା ପୁରା ଘେରେଇ ଗଲେ, କିଛି ଏଠି ଶୁଣାଶୁଣି ନାହିଁ। ଏଠି ରାଲି ଚାଲିଛି ମାନେ ପୁରା ରାସ୍ତା ବନ୍ଦ ଏଠି। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣ ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲ୍ ଯେଉଁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।